କେନ୍ଦ୍ରାପଡ଼ା ବୋଇତ ବନ୍ଦାଣ ମହୋତ୍ସବ 2023 ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ା ବାଲିଯାତ୍ରା କମିଟିର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସୂର୍ଯ୍ୟନଗର ସ୍ଥିତ ଗୋବରୀପଠାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ ଦିନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଶିବାନନ୍ଦ ଆଶ୍ରମର ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ବୋଇତକୁ ବନ୍ଦାପନା କରିବା ସହ ଭୂମିପୂଜନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ବାଲିଯାତ୍ରା କମିଟିର ସଭାପତି ଶ୍ରୀ ପ୍ରଦୀପ ଦାସ, ସମ୍ପାଦକ ଶ୍ରୀ ସଞ୍ଜୟ ଜେନା, ରମଣୀ ରଞ୍ଜନ ରାଉତ, ଦେବାଶିଷ କୁବେର, ଅଭିମନ୍ୟୁ ଗୋଛାତ, ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ଏହି ପବିତ୍ର ବୋଇତ ବନ୍ଦାଣ ମହୋତ୍ସବରେ ଉପସ୍ଥିତ ଥିଲେ। ଦୀର୍ଘ 6 ବର୍ଷ ହେବ କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ ହୋଇଆସୁଥିବା ବେଳେ ଚଳିତ ଥର କମିଟି ସଦସ୍ୟମାନଙ୍କ ମଧ୍ୟରେ ସାମାନ୍ୟ ଭୁଲ ବୁଝାମଣା ଓ ପଡ଼ିଆର ପାରିପାର୍ଶ୍ୱ ସ୍ଥିତି ଭଲ ନଥିବା କାରଣରୁ ଠିକ୍ ସମୟରେ ହୋଇପାରିଲା ନାହିଁ। କିନ୍ତୁ କମିଟି ସଭାପତିଙ୍କ କହିବା କଥା, କେନ୍ଦ୍ରାପଡ଼ା ବାଲିଯାତ୍ରା ଠିକ୍ ସମୟରେ ହୋଇପାରିନଥିବା କାରଣରୁ ମୁଁ ଦୁଃଖିତ ଓ ମର୍ମାହତ। ତେଣୁ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ପରେ ଚଳିତ ବର୍ଷ ଡିସେମ୍ବର ମାସରେ ଅବିଳମ୍ବେ ଏହି ମହୋତ୍ସବକୁ ଆରମ୍ଭ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ବୋଇତ ବନ୍ଦାଣ ମହୋତ୍ସବରେ ସ୍ଥାନୀୟ ବହୁ ସଂଖ୍ୟାର ମହିଳା ଓ ଝିଅମାନେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଶଙ୍ଖ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ ବି ଅନୁଷ୍ଠିତ ହେଲା। ଏକ ପୁରୁଣା ବାଲିଯାତ୍ରା ଅନୁଷ୍ଠାନ, ତ କ'ଣ କହିବା ଉପରେ?
ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଇଏ ଗୋଟେ ନୂଆ ପରମ୍ପରା କେତେ ବର୍ଷ ହେଇ ଚାଲୁଛି ବାଲିଯାତ୍ରା। ଆମର ଆଜି ବର୍ତ୍ତମାନ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସରିଯାଇଛି। କିନ୍ତୁ ଏ ବର୍ଷ ଏଇ କାର୍ଯ୍ୟକ୍ରମ ଟିକେ ଢିଲା ଦେଖାଯାଉଛି। କିନ୍ତୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆମ ପରମ୍ପରା ଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବାଲିଯାତ୍ରା ଆମର ବହୁତ ପୁରୁଣା କେନ୍ଦ୍ରାପଡ଼ାର ଐତିହ୍ୟ। ଆଗେ ନୌକା ଯାତ୍ରା କରୁଥିଲେ ଯେଉଁମାନେ ସାଧବ ପୁଅମାନେ, ଏଇ ପରମ୍ପରାକୁ ଆମେ ସ୍ମୃତି ଆମ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ତେଣୁ ସମସ୍ତଙ୍କ ମନ ଏକ ହଉ, ମୁଁ ଆଜି ଏତିକି ପ୍ରାର୍ଥନା କରୁଛି ଭଗବାନ ପାଖରେ, ଶ୍ରୀ ବଳଦେବଜୀ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ସମସ୍ତେ କୃପା କରନ୍ତୁ, ଏ ସମସ୍ତଙ୍କ ମନରେ ସଦ୍ଭାବନା ଆସୁ। ଏ କାର୍ଯ୍ୟକ୍ରମ ବାଲିଯାତ୍ରା ଆମ ଗୋଟେ ପରମ୍ପରା, ଆମ ତୁଳସୀ କ୍ଷେତ୍ରରେ ଗୋଟେ ଐତିହାସିକ ଏକ ବାଲିଯାତ୍ରା ହେଉଥିଲା, ପୁଣି ଚାଲୁ, ସମସ୍ତ ମନ ଭଲ ହଉ, ଏ କାର୍ଯ୍ୟକ୍ରମ ସମସ୍ତଙ୍କ ମଙ୍ଗଳ ପାଇଁ କରାଯାଉ, ସମସ୍ତେ ଏଥିରେ ଖୁସି ହେଇ କାର୍ଯ୍ୟକ୍ରମ କରନ୍ତୁ। ମୁଁ ଏତିକି କହୁଛି ଯେ ବାଲିଯାତ୍ରା କାର୍ଯ୍ୟକ୍ରମ ସଫଳ ହଉ। ମୁଁ ବର୍ତ୍ତମାନ ସେ ନୌକା ବୋଇତ ବନ୍ଧନ ସମୟରେ ମୁଁ ସଫଳତା ମନ୍ତ୍ର ଜପ କରୁଥିଲି। ସମସ୍ତ ମନ ଭଲ ହଉ, ସଫଳ କାର୍ଯ୍ୟ ହଉ। ହରି ଓମ୍।
କରିବୁ, ସେଟା ଆମ ସମ୍ପାଦକ ପ୍ରଶାସକ ସାଙ୍ଗରେ ଯୋଗାଯୋଗ କରିକିରି ଦିନ ଧାର୍ଯ୍ୟ କରିବେ।
କେବେ କରିବେ? ସାଧାରଣରେ ଚର୍ଚ୍ଚା ହେଉଛି କେବେ କରିବେ ବୋଲି ଲୋକ ପଚାରୁଛନ୍ତି, ତେଣୁ କ'ଣ କହିବେ ଆପଣ?
ସେଟା ଟିକେ ଆମେ ଡିସ୍କସନ୍ କଲା ପରେ ସ୍ଥାନୀୟ ପ୍ରଶାସନଙ୍କ ସାଙ୍ଗରେ ଡେଟ୍ ଫିକ୍ସ କରିବୁ। ଆମ ଯେଉଁ ଟିମ୍ ଅଛନ୍ତି, ଆମେ ସମସ୍ତେ ତ ଏଇଟା ଜଣିକିଆ କାମ ନୁହଁ, ସମସ୍ତେ ମିଶିକିରି ଆମେ ନିଶ୍ଚିନ୍ତ ପ୍ରେସ୍ ମିଟ୍ କରିବୁ ଏବଂ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ହେବ।
ଆଇଲା।
ଆମର ପ୍ରତିବର୍ଷ ଭଳି ବୋଇତ ବନ୍ଦାଣ କରାଯାଇଥାଏ। ସାଧବ ପୁଅ ଏବଂ ସାଧବ ବୋହୂମାନେ ଆସିଥାନ୍ତି। ଆମର କେନ୍ଦ୍ରାପଡ଼ାର ଦିବ୍ୟ ସ୍ୱରୂପା ମା ଯିଏ ଆଜି ତାକୁ ଉଦ୍ଘାଟନ କଲେ, ଏଠି ଭୂମି ପୂଜନ ବି ହେଲା ଏବଂ ଡଙ୍ଗାକୁ ମଧ୍ୟ ପୂଜନ କଲେ। ସେଠି ମଧ୍ୟ ଏ ବର୍ଷ ଆମ ପାଇଁ ଗୋଟେ ଆହ୍ୱାନ ଅଛି। ଏ ଆହ୍ୱାନ ଆମେ ନିଶ୍ଚିନ୍ତ ଭାବେ ସାମ୍ନା କରିବୁ। 10-20 ଦିନ ଟିକେ ବିଳମ୍ବ ହେଇପାରେ।
ଅଭିମନ୍ୟୁ ଗୋଛାୟତ, ବାଲିଯାତ୍ରା ମହୋତ୍ସବ କମିଟିର ସଦସ୍ୟ।
ତେଣୁ ଆଜି ଗୋଟେ ପବିତ୍ର ଦିନ, ଆପଣ ଆଜି ଆସିଛନ୍ତି ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା, କ'ଣ କ'ଣ ହେଲା ସମ୍ପର୍କରେ କୁହନ୍ତୁ।
ପ୍ରତିବର୍ଷ ଭଳି ବାଲିଯାତ୍ରାର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ମହାସମାରୋହରେ ପାଳିତ ହେଲା। ଆମ ଶିବାନନ୍ଦ ଆଶ୍ରମର ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦଙ୍କ କରକମଳରେ ଆଜି ଭୂମି ପୂଜନ ହେଇଛି ଏବଂ ବୋଇତ ବନ୍ଦାଣ ହେଇଛି। ବୋଇତ ବନ୍ଦାଣ ସମୟରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦାଣ କରିଛନ୍ତି ଏବଂ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ହେଲା, ବହୁତ ସୁନ୍ଦର ହେଲା। ଏହା ପରବର୍ତ୍ତୀ ଯେଉଁ ବାଲିଯାତ୍ରା କାର୍ଯ୍ୟକ୍ରମ ଆମର ଚଳିତ ବର୍ଷ ଟିକେ ଡେରିରେ ହେବ ଏବଂ ତା ପାଇଁ ଦିନ ଧାର୍ଯ୍ୟ ହେଇନାହିଁ। ଡିସେମ୍ବର ମାସରେ ଆଉ ଯେମିତି ହୁଏ ପ୍ରତିବର୍ଷ ମହାସମାରୋହ ପାଳିତ ହୁଏ। ତେଣୁ ସମସ୍ତଙ୍କର ସହଯୋଗରେ କପାଳେଶ୍ୱର ଆଉ ଗୁଲନଗର ଦୁଇଟି ପଞ୍ଚାୟତର ଅନେକ ଯୁବବନ୍ଧୁମାନେ ଏଥିପାଇଁ ଆଗକୁ ବାହାରିଛନ୍ତି ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଏବଂ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କ ସହାୟତାରେ ଡିସେମ୍ବର ମାସରେ ବହୁତ ସୁନ୍ଦର ଭାବେ ବାଲିଯାତ୍ରା ହେବ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସେ ପରମ୍ପରାକୁ ବଜାୟ ରଖାଯିବ।
ସମ୍ପାଦକ, ବାଲିଯାତ୍ରା ମହୋତ୍ସବ କମିଟିର କେନ୍ଦ୍ରାପଡ଼ା ସମ୍ପାଦକ।
ସାର୍, କ'ଣ କହିବେ, ଆଜି ବୋଇତ ବନ୍ଦାଣ ଥିଲା?
ଆଜି ବୋଇତ ବନ୍ଦାଣ ଥିଲା। ଆମେ ଯେଉଁଭଳି ଭାବରେ ଦେଖୁଛୁ, ଏଇ ଗୁଲନଗର, ସୁଜାନଗର, ଗରାପୁରର ଯେଉଁମାନେ ସମାଗମ, ଯେଉଁମାନେ ମହିଳାଙ୍କ କତିରୁ ଆରମ୍ଭ କରି ଯୁବକମାନଙ୍କ ପାଖରୁ ଆରମ୍ଭ କରି ବୃଦ୍ଧମାନଙ୍କ ସମସ୍ତଙ୍କର ଉତ୍ସାହ କିଭଳି ଭାବରେ ଏ ଗାଁର ଐତିହ୍ୟ ରହିଛି, କିଭଳି ଭାବରେ ସକାଳୁ ଆସି 7ଟା ବେଳୁ ଆସି ପହଞ୍ଚି କିଭଳି କେମିତି କାର୍ଯ୍ୟକ୍ରମ ହେବ, ସମସ୍ତଙ୍କୁ ଟେଲିଫୋନରେ ଯୋଗାଯୋଗ କରି ତାଙ୍କର ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୁଏ। ଆଜିକୁ 6 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଗୋଟେ ବର୍ଷ ଯାହାକି କହୁଥିଲେ ଆମର ସଭାପତି ଯେ ଗୋଟେ ବର୍ଷ କରୋନା ପାଇଁ ବନ୍ଦ ହୋଇଥିଲା। ଆମେ ମଧ୍ୟ ଆଜି ଦୁଃଖ ବି ଲାଗୁଛି। ଆମେ ଯେଉଁ କାର୍ଯ୍ୟକ୍ରମରେ ମୋତେ ଦୁଃଖ ବି, ମୁଁ ନିଜେ ନିଜକୁ ଅନୁତପ୍ତ କରୁଛି ଯେ କି ପ୍ରକୃତରେ ଯେଉଁଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଗତ ଥର ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ସେଟା ଆଜି ଦେଖାଯାଉ ନାହିଁ। ତାର କାରଣ କୌଣସି କିଛି ବ୍ୟକ୍ତିଗତ କିଛି କୌଣସି କାରଣ ରହିଛି। ତେଣୁକରି ଆମେ ତାକୁ ସେ କାରଣ ଯାହା ବି ଥାଉ ନା କାହିଁକି, ଏଇ ଗ୍ରାମବାସୀଙ୍କ ପାଇଁ, ଏଇ ଗୁଲନଗର, ସୁଜାନଗର, ଗରାପୁର ଗ୍ରାମବାସୀଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ବାଲିଯାତ୍ରା କରିବୁ, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ଗୋଟେ କଥା ଯାହା କହୁଥିଲେ, ପୌର ଆମର ଯେଉଁ ଅଛି ପ୍ରଶାସନ, ପ୍ରଶାସନଙ୍କ ସହିତ ଟିକେ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହୋଇ ଆମେ ଆପଣଙ୍କୁ ତାରିଖ ଧାର୍ଯ୍ୟ ଶୁଣାଇଦେବୁ ଏବଂ ବାଲିଯାତ୍ରା ପୁଣି ଏଇ ପଡ଼ିଆରେ ହେବ, ନିଶ୍ଚିତ ଭାବରେ ଆପଣ ଖୁସି ରହିବେ। ଏଥିରେ ପଡ଼ି ଉଠିଥିଲା, ସେ କଥାକୁ ଆମେ ଯିବା ନାହିଁ। କିନ୍ତୁ ଆମେ କହିବୁ, କେନ୍ଦ୍ରାପଡ଼ା ଯେଉଁ ହୋଇଥିଲା ଏଠି ବାଲିଯାତ୍ରା ଗୁଲନଗର, ସୁଜାନଗର, ଗାରାପୁର ଗ୍ରାମରେ, ଏ ଯେଉଁ 6 ବର୍ଷ ଧରି ଆମେ ଜାଣିଛୁ ଏଇଟା ଐତିହାସିକ ବାଲିଯାତ୍ରା, ଏଇଟା ନିଶ୍ଚିତ ଭାବରେ ହେବ। କେଉଁଠି କ'ଣ ହେଇଥିଲା ଆମେ ସେ ଯିବା ନାହିଁ।